ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ବଳିଆପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କାଲି ନବୀନଙ୍କ ସହ ଦିଦିଙ୍କ ଆଲୋଚନା, ବିରୋଧୀ ସମ୍ମୁଖରେ ଯୋଗ ଦେବାକୁ କରିପାରନ୍ତି ଅପିଲ। ଭୂମିକମ୍ପରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ତୀବ୍ର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.6। ଆଫଗାନିସ୍ତାନ କେନ୍ଦ୍ରସ୍ଥଳ। ଭୟରେ ବାହାରକୁ ଚାଲିଆସିଲେ ଲୋକେ। ଉତ୍ତରାଖଣ୍ଡ, ପଞ୍ଜାବ, ଜାମ୍ମୁ କାଶ୍ମୀରରେ ବି ଝଟକା। ଭୁବନେଶ୍ୱର ଶିଶୁଭବନ ଛକ ହୋର୍ଡିଂ ଟାୱାର ଉପରେ ଚଢ଼ିଗଲେ ଜଣେ ବ୍ୟକ୍ତି। ଆତ୍ମହତ୍ୟା କରିବା ପାଇଁ ଧମକ। 2 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମିଳିନି ପରିଚୟ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। କଳାହାଣ୍ଡି କେସିଙ୍ଗାରେ ନକଲି ମାଟ୍ରିକ ଓଏମ୍ଆର୍ ସିଟ୍ ଭାଇରାଲ ଘଟଣା। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ନକଲି ପ୍ରଶ୍ନପତ୍ର, ମୋବାଇଲ ଓ ଟଙ୍କା ଜବତ। ଅଭିଭାବକଙ୍କଠାରୁ ଟଙ୍କା ନେଇ ଦେଉଥିଲେ ଭୁଲ ପ୍ରଶ୍ନ ଓ ଉତ୍ତର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କର କାର୍ଯ୍ୟକାଳ ବୃଦ୍ଧି। ଆଉ ବର୍ଷେ 9 ମାସ ବଢ଼ିଲା ଟ୍ରିବ୍ୟୁନାଲ ଅବଧି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଟ୍ରିବ୍ୟୁନାଲ ଅବଧି 3 ବର୍ଷ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ ଓଡ଼ିଶା ଓ ଛତିଶଗଡ଼ ସରକାର। ବେଶ ବଦଳାଇ ଫେରାର ହୋଇଯାଇଛି ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। 5 ଦିନ ହେଲା ପାଉନି ପୋଲିସ। ପଞ୍ଜାବ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। କହିଲେ, କ'ଣ କରୁଥିଲେ 80,000 ପୋଲିସ? ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଆଜି ନିର୍ଣ୍ଣାୟକ ଲଢ଼େଇ। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ବ୍ୟାଟିଂ ବିଫଳତା ଟିମ୍ ଇଣ୍ଡିଆର ଚିନ୍ତାର କାରଣ। ମ୍ୟାଚ୍ ସହ ସିରିଜ କବ୍ଜା ଲକ୍ଷ୍ୟରେ ଉଭୟ ଦଳ।